ସାମ୍ନାକୁ ଆସିଲା ସବୁ ପ୍ରମାଣ। କେତେ ଥର ହ୍ୟୁମାନ ସାଗରଙ୍କ ଘରକୁ ଯାଇଥିଲେ ଅର୍ପିତା? ମା ଦେଖୁଥିଲେ ହ୍ୟୁମାନ ଅର୍ପିତା ଗୋଟିଏ ରୁମ୍ରେ ରହୁଥିଲେ। ଏବେ ସବୁ ସତ ଧୀରେ ଧୀରେ ଜଣାପଡ଼ିଯାଇଛି। ହ୍ୟୁମାନ ଆଉ ଅର୍ପିତା କେତେ ଦିନ ଧରି ସମ୍ପର୍କରେ ରହିଥିଲେ, କେତେ ଥର ଅର୍ପିତା ହ୍ୟୁମାନଙ୍କ ଘରକୁ ଯାଇଥିଲେ, ତାର ଗୋଟି ଗୋଟି ପ୍ରମାଣ ଏବେ ପୋଲିସ ହାତରେ ଲାଗିଯାଇଛି। ଯେତେବେଳେ ହ୍ୟୁମାନଙ୍କ ମା ହ୍ୟୁମାନଙ୍କ ମୃତ୍ୟୁର ରହସ୍ୟ ଖୋଜି ବାହାର କରିବା ଏବଂ ଅପରାଧୀକୁ ଦଣ୍ଡ ଦେବା ପାଇଁ କଟକ ମର୍କତନଗର ଥାନାରେ ଅଭିଯୋଗ କରିଥିଲେ, ପୋଲିସ ଗୋଟି ଗୋଟି କରି ସବୁ ଖୋଳତାଡ଼ କରୁଛି। ଏଫଆଇଆର୍ କପିରେ ଯାହାର ଯାହାର ନାମ ଥିଲା, ପୋଲିସ ଜଣ ଜଣକୁ ଥାନାକୁ ଡାକି ଜେରା କରିବାରେ ଲାଗିଛି। କିନ୍ତୁ ତାରି ଭିତରେ ହ୍ୟୁମାନ ସାଗର ଏବଂ ଗାୟିକା ଅର୍ପିତା ଚୌଧୁରୀ ଭିତରେ କି ପ୍ରକାରର ସମ୍ପର୍କ ଥିଲା, ତାକୁ ନେଇ ଅଧିକ ତଦନ୍ତ କରୁଛି। କାରଣ ହ୍ୟୁମାନଙ୍କ ମାଙ୍କ ଅଭିଯୋଗ ଅନୁସାରେ ଅର୍ପିତା କୁଆଡ଼େ ହ୍ୟୁମାନଙ୍କ ସହ ଲିଭ୍ ଇନ୍ ରିଲେସନସିପ୍ରେ ରହିଥିଲେ, ଦୁଇ ଜଣ ପ୍ରେମ କରୁଥିଲେ। କିନ୍ତୁ ଅର୍ପିତା ପରେ ହ୍ୟୁମାନଙ୍କ ପାଖକୁ ଆସିନଥିଲେ। ଅର୍ପିତା କୁଆଡ଼େ ହ୍ୟୁମାନଙ୍କୁ ଧୋକା ଦେଇଦେଇଥିଲେ, ଯାହାଫଳରେ ହ୍ୟୁମାନ ସାଗର ଅର୍ପିତାକୁ ଝୁରି ଝୁରି ଡିପ୍ରେସନକୁ ଚାଲି ଯାଇଥିଲେ। ତେବେ ଏନେଇ ପୋଲିସ ଏବେ ଅର୍ପିତାଙ୍କ ଉପରେ ଆକ୍ସନ ନେବା ଆଗରୁ ଅର୍ପିତା ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିସାରିଛନ୍ତି। କିନ୍ତୁ ମର୍କତନଗର ପୋଲିସ କୁଆଡ଼େ ହ୍ୟୁମାନ ରହୁଥିବା ଘରେ ଲାଗିଥିବା ସିସିଟିଭି କ୍ୟାମେରାକୁ ନେଇ ଯାଞ୍ଚ କରୁଛି, ଯାହାଫଳରେ ସେହି ସିସିଟିଭିରୁ ଅର୍ପିତାଙ୍କ ସତ ମଧ୍ୟ ଜଣାପଡ଼ିଯିବ ବୋଲି ଅନୁମାନ କରାଯାଉଛି। ତେବେ ଦେଖିବାକୁ ବାକି ରହିଲା ଏନେଇ ହ୍ୟୁମାନଙ୍କ ମୃତ୍ୟୁ ମାମଲା ଆଗକୁ ଆଉ କେଉଁ ମୋଡ଼ ନେଉଛି।